କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓ ପଟ୍ଟାମୁଣ୍ଡାଇ ବ୍ଲକର ପୋହଳ ବାଟିପଡ଼ା ଯେଉଁ ମଝିରେ ଆମେ ଅଛୁ ବର୍ତ୍ତମାନ। ଆପଣ ଦେଖୁଥିବେ ଏଠି ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହୋଇଛି, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହେଇନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏଠି ଧାନ ଆଉ ମୁଗ, କୋଳଥ ପାଖରୁ ଆରମ୍ଭ କରି ଯେକୌଣସି ଚାଷ ହେଇଛି, ପନିପରିବା ଚାଷ ହେଇଛି, ସବୁ ନଷ୍ଟ ହେଇଯାଇଛି। ଆପଣ ଏଇ ଚିତ୍ରକୁ ଦେଖିବେ, ମୁଁ କ୍ୟାମେରା ପର୍ସନକୁ ଦେଖେଇବେ, ଯେଉଁ ଚିତ୍ର ଦେଖିବେ, ଇଏ ଧାନ ସବୁ ରୁଆ ଯାଇଥିଲା, ଧାନ ରୁଆ ଯାଇଥିଲା, ଯେଉଁ ଧାନ ପାଣି ମାଡ଼ିଗଲା ଆଜ୍ଞା, ଧାନ ମରିଗଲା। କିଭଳି ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା ହୋଇଛି, ଯାହା ପଟ୍ଟାମୁଣ୍ଡାଇ ବ୍ଲକରେ କୌଣସି ପ୍ରଶାସନର ଏବେ ପର୍ଯ୍ୟନ୍ତ ଡିକ୍ଲାରେସନ ହେଇନାହିଁ ଯେ ଏଠି ମରୁଡ଼ି ହେଇଛି ବୋଲି, କିନ୍ତୁ ଲୋକମାନଙ୍କର ଦାବି ମରୁଡ଼ି ହୋଇଛି। ଆସନ୍ତୁ, କିଛି ଚାଷୀ ଏଠି ରହିଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା ଯେ କିଭଳି ଏଇ ଯୋଉ ଚାଷ କରିଥିଲେ, ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କ ଧାନ ମୁଗ ସବୁ ନଷ୍ଟ ହୋଇଯାଇଛି। ଆଜ୍ଞା, କହିବେ ଏଇ ଯୋଉ ଧାନ କିଭଳି ନଷ୍ଟ ହେଇଗଲା, କିଭଳି?
ଆମର ପୋହଳରେ ଗୋଟେ ମେଘା ପ୍ରୋଜେକ୍ଟ, ଜଳ ପ୍ରକଳ୍ପର ମେଘା ପ୍ରୋଜେକ୍ଟ କାମ ହେଉଛି ଲକ୍ଷ୍ମୀ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା RSS RWSSର ଜରିଆରେ ଯେଉଁ ପ୍ରୋଜେକ୍ଟର କାମ ହେଉଛି, ସେ ପ୍ରୋଜେକ୍ଟର ଯେଉଁ କେମିକାଲ ପାଣି ଦ୍ୱାରା ସେ ଯେଉଁ ପିଲର ଫିଲର ଖୋଳୁଛନ୍ତି, ଯେଉଁ ପାଇଲିଂ କରୁଛନ୍ତି, ସେ ଯେଉଁ କେମିକାଲ ପାଣି, ସେ କେମିକାଲ ପାଣିକି ଗୋଟେ ନାଳି ସାହାଯ୍ୟରେ ପମ୍ପ ଦ୍ୱାରା ସେ ଆମ ପାଟନାଳିକି ଆଣି ଛାଡ଼ିଛନ୍ତି। ସେ ପାଟନାଳିର ଆମେ ଆମ ପିତୃଅର୍ଜିତ ଅମଳରୁ ଦେଖି ଆସୁଛୁ। ସେ ପାଟନାଳିରେ ଆମ ବାପା ଅଜା ମଧ୍ୟ ଚାଷ କରନ୍ତି ପାଣି ନେଇ। ସେଇ ପାଣିରେ ଆମେ ମଧ୍ୟ ଚାଷ କରୁଛୁ, ସୋଲାର ପମ୍ପ ମାଧ୍ୟମରେ ପାଣି ଉଠେଇ ଯାହା ଜଳ
ଟିକେ ଆପଣଙ୍କୁ ଅଟକେଇବି। ଯେତେବେଳେ ସେମାନେ କାମ କରୁଛନ୍ତି, ସେମାନେ କିଛି ଚାଷୀମାନଙ୍କୁ ଇନଫର୍ମେସନ କରିଛନ୍ତି କି ଏଇ ଯୋଉ ପାଣି ଯିବା ଦ୍ୱାରା ଚାଷ ଆପଣଙ୍କର ନଷ୍ଟ ହେଇଯିବ, ଏ ପାଣି କେମିକାଲ ଯୁକ୍ତ, ଯେ ଆପଣଙ୍କୁ କିଛି ଇନଫର୍ମେସନ ଦେଇଛନ୍ତି? ସେ କମ୍ପାନୀ କିଛି ଦେଇଛି କି?
ନାଇଁ, ସେମିତି କିଛି ନାହିଁ, କିଛି ଇନଫର୍ମେସନ୍ ନଥିଲା।
ଆପଣ ଦେଖୁଛନ୍ତି, ଯେତେବେଳେ ଏଠି ମାନେ ମିନିମମ୍ 20ରୁ 25 ଏକର ଜମିରେ କେବଳ ଖାଲି ଧାନ ନଷ୍ଟ ହେଇଯାଇଛି, କୌଣସି ଇନଫର୍ମେସନ ଦିଆଯାଇନି ଏଠି ସେଇ କମ୍ପାନୀ ତରଫରୁ ହଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଅଫିସର ଏମାନଙ୍କୁ ଇନଫର୍ମେସନ ଦେଇନାହାନ୍ତି ଯେ ଏଇ ଯୋଉ ଧାନ ନଷ୍ଟ ହୋଇଯିବ ବା ଚାଷ ନଷ୍ଟ ହୋଇଯିବ, କେହି ଇନଫର୍ମେସନ ଦେଇନାହାନ୍ତି। ଆପଣ କେମିତି କ'ଣ ଜାଣିଲେ ଏଇ ଯୋଉ କେମିକାଲ ପାଣି?
ଧାନ ଫସଲ ସବୁ ନଷ୍ଟ ହେଇଗଲା, ମରି ମରିକା ଯାଉଛି। ଆମେ ତାପରେ ଦେଖିଲୁ ଯାଇକି, ଦେଖିଲା ବେଳକୁ ପ୍ରୋଜେକ୍ଟ ଯାଏ ଗୋଟେ ନାଳି ନୂଆ ଖୋଳା ହେଇକା ଯାଇଛି, ମଟର କିଛି ପଡ଼ିଛି ତାଙ୍କ ଫ୍ୟାକ୍ଟ୍ରି ଯେଉଁଠି କାମ ହେଉଛି ସେଠି ପମ୍ପ ମାଧ୍ୟମରେ ସେ ନାଳିକି ପାଣି ଛାଡ଼ି ଗୋଟେ ନାଳି ଜେସିବି ମାଧ୍ୟମରେ ଖୋଳି ଆଣି ଆମ ପାଟନାଳିକି ଛାଡ଼ିଛନ୍ତି। ସେ ପାଟନାଳିର ପାଣି ପାଟିରେ ପୁରେଇଲା ବେଳକୁ ଏତେ ଲୁଣି ଖାରଯୁକ୍ତ ହେଇଯାଇଛି, କେମିକାଲ ଯୁକ୍ତ, ପାଟିରେ ପୁରେଇ ହେଉନି। ସେ ପାଣିକି ଯେଉଁ ଗାଈ ବାଛୁରୀ ଛେଳି ମେଣ୍ଢା ଯିଏ ଖରାବେଳେ ପିଉଛନ୍ତି, ଶୋଷ ଯେତେବେଳେ କରୁଛି ପିଉଛନ୍ତି, ସେମାନେ ଝାଡ଼ା ବାନ୍ତି ଏମିତି ସେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ମାଛ ସାପ ବେଙ୍ଗ ସବୁ ମରିକିରି ଭାସୁଛନ୍ତି। ସେ ନାଳିରେ ଯେଉଁ ଘାସ ଗଛ ଅଛି କି କଳମ ଶାଗ ଯାହା ଲଟା ଯୁକ୍ତ ଘାସ ଫାସ ଅଛି, ସବୁ ଘାସ ଗୁଡ଼ା ପଡ଼ିକିରି ମରିଗଲାଣି।
ଆପଣ କୌଣସି ଏବେ ମାନେ ଗଭର୍ଣ୍ଣମେଣ୍ଟ ତରଫରେ କୌଣସି ଅଫିସରଙ୍କୁ ଏପଟରେ ଇନଫର୍ମେସନ କଲେଣି?
ଆଜ୍ଞା, ଆମେ ସମସ୍ତଙ୍କୁ ଜଣେଇଛୁ। କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ, RWSSର ଯିଏ ଜେଇକି ଦେଇଥିଲୁ। ଜେଇ କହିଲେ ତୁମେ କିଏ, ତମକୁ କିଏ ପରମିସନ୍ ଦେଲା ସେଠୁ ପାଣି ନେବା ପାଇଁ? ତମେ ପରମିସନ୍ ଆଣିଛ ଦେଖେଇଲ। ପରମିସନ୍ ବିନା ପରମିସନ୍ ତମେ କାହିଁ ପାଟନାଳୁ ପାଣି ନେଲ?
ଆପଣ ଦେଖୁଥିଲେ ଯାହା ଚାଷୀମାନଙ୍କର ଅଭିଯୋଗ ରହିଛି, ଏଠି ଅଫିସର ମାନେ ଚାଷୀମାନଙ୍କ ଉପରେ ଭାରି ପଡୁଛନ୍ତି। ସେମାନେ କହିବା କଥା, ପାଣି ଆପଣ ସେଠୁ କାହିଁକି ନେଲେ? ପାଣି ନେବାକୁ ହେଲେ ପରମିସନ ନେବାକୁ ପଡିବ। ଆଜ୍ଞା, ଏଠି ଆମେ ଭାରତୀୟ ହୋଇ ଭାରତରେ ରହି ଭାରତର ଜିନିଷକୁ ୟୁଜ୍ କରିପାରିବୁନି। ଆର ଗୋଟେ ପରମିସନ କେବେଠାରୁ ଆରମ୍ଭ ହେଲାଣି ଆମେ ଜାଣିନୁ। ଯଦି ଅଫିସର ଶୁଣୁଥିବେ ଆମ କଥା, ତାହେଲେ ନିଶ୍ଚିନ୍ତ ସେ ଜବାବ ଦେବେ ଏଇ ଭିଜୁଆଲ ମାଧ୍ୟମରେ ଯେ ପରମିସନ କ'ଣ ଦରକାର। ସେଇ ପରମିସନ ଦେଖେଇଲେ ମଧ୍ୟ ଆମେ ଜାଣିପାରିବୁ ବା ଏଠି ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କୁ ଇନଫର୍ମେସନ ଦେଇପାରିବୁ। ଆସନ୍ତୁ, ଆଉ ଜଣେ ଚାଷୀଙ୍କ ସହିତ କଥା ହେବା। ଆପଣଙ୍କର କେତେ ଏକର ଜମି ଆଜ୍ଞା ନଷ୍ଟ ହେଇଯାଇଛି?
ଆଜ୍ଞା, ଆମର ଡାଳୁଅ ଧାନ 20 ଏକର, ମୁଗ ଆଜ୍ଞା 60-70 ଏକର ବିଲ ପୁରା ନଷ୍ଟ ହେଇଯାଇଛି।
ଏଇ ଯୋଉ ନଷ୍ଟ ହେବା ଫଳରେ ଆପଣ କୌଣସି ଅଫିସରଙ୍କୁ ଅଭିଯୋଗ କରିଛନ୍ତି କି ଯେ ଆମର ଏଇ ଯୋଉ ଚାଷ ନଷ୍ଟ ହେଇଯାଇଛି, ଆର ଇନକ୍ୱାରି କରାଯାଉ, ଏଇ ଯୋଉ ପାଣି ପ୍ରକଳ୍ପ ଗୋଟେ ହେଇଛି, ସେ ପ୍ରକଳ୍ପ ମାଧ୍ୟମରେ ଆମର ଚାଷ ନଷ୍ଟ ହେଇଯାଉଛି, ଏ ଏରିଆର ଲୋକ ଜାଣିପାରିନାହାନ୍ତି, ତାଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଯେମିତି ଏଠି ଗୋଟେ ଚାଷ ନଷ୍ଟ ହଉନି ତ କାହାର ଗୋଟେ ମୃତ୍ୟୁ ହେଲା ଭଳିଆ ଲାଗୁଛି, ଏ ଏରିଆରେ ପୁରା ଖାଁ ଖାଁ ଦେଖାଯାଉଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, କାହାକୁ ଇନଫର୍ମେସନ କରିଛନ୍ତି?
ଆଜ୍ଞା, ଆମେ ତ ମୂର୍ଖ ଲୋକ ଆଜ୍ଞା, ସମସ୍ତଙ୍କୁ ଲେଖିକି ଆପ୍ଲିକେସନ୍ ଲେଖିକିରି ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଆଜ୍ଞା ଆମେ ନୟାନ୍ତ ହେଇଗଲୁ। ସମସ୍ତଙ୍କୁ ଆଜ୍ଞା, ଯେତେକ ଆମ ପ୍ରଶାସନ, କଲେକ୍ଟର କତୁ ଆରମ୍ଭ କରି ଏଗ୍ରିକଲଚର ଅଫିସ, CDO ଆଉ ଇଏ AAO, ସମସ୍ତଙ୍କୁ ଆଜ୍ଞା, ତହସିଲଦାରଙ୍କୁ ବି ଆ ଭିତରେ ଲିଖିତ ଆପ୍ଲିକେସନ୍ ଦେଇସାରିଛୁ। ସେମାନେ କିଛି
ତହସିଲଦାର କିଛି ଆସି ଏଠି ଇନକ୍ୱାରି କରିଛନ୍ତି ଏଇ ଜାଗାରେ ବା ଯୋଉ ଇନକ୍ୱାରି କରିଛନ୍ତି ଚାଷ ଏଭଳିଆ ନଷ୍ଟ ହେଇଛି ବୋଲି?
ନାଇଁ ଆଜ୍ଞା, କେହି ଆମ କତିକି ଆସୁନାହାନ୍ତି, କେହି ଏ କଥା କିଛି ବୁଝିବାକୁ ନାରାଜ।
ଆପଣଙ୍କର ଦାବି କ'ଣ ରହିବ?
ଦାବି ଆଜ୍ଞା ଏଇଆ ଯେ ଆମେ ଯେତିକି ପଇସା କର୍ଜ କରିଛୁ, କ୍ଷତିପୂରଣ ବାବଦରେ ଆମକୁ କ୍ଷତିପୂରଣ ମିଳିବା ଦରକାର।
ଯାହା ଚାଷୀ ଭାଇମାନେ ଅଭିଯୋଗ କରୁଛନ୍ତି, ଯେତିକି ଟଙ୍କା ସେଠି ଖର୍ଚ୍ଚ କରିଛନ୍ତି, ସେ ମାନେ ସେତିକି ଟଙ୍କା ତାଙ୍କୁ ମିଳିଯିବା ଦରକାର କ୍ଷତିପୂରଣ ବାବଦକେ। କିନ୍ତୁ ଏଠି ତ ସରକାର ପୁରା ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତାଙ୍କ ନାକ ତଳେ ଚାଲିଛି ଦୁର୍ନୀତି, ହେଲେ କିନ୍ତୁ ସେ ବିଲକୁଲ ହେଲେ ଲକ୍ଷ୍ୟ ଦଉନାହାନ୍ତି। ଯେଉଁଭଳି ଚାଷୀମାନଙ୍କୁ ଘଉଡ଼ାଇ ଦଉଛନ୍ତି, ଚାଷୀମାନେ ଆନ୍ଦୋଳନରେ ବସିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଏଠି ଯେମିତି ଚାଷୀ, ପଟ୍ଟାମୁଣ୍ଡେଇର ଚାଷୀ ଯେମିତି ସାବତ ପୁଅ ହୋଇଛନ୍ତି, ତାଙ୍କର ଚାଷ ନଷ୍ଟ ହେଇଗଲା ପରେ ମଧ୍ୟ ଏଠି କୌଣସି ପ୍ରଶାସନ ଆଜ୍ଞା ପହଞ୍ଚି ନାହାନ୍ତି। ଆଉ ଜଣେ ଚାଷୀ ଭାଇ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ଟିକେ ଆଗକୁ ଆସିବେ। ଆପଣ କେତେ ଏକର ଚାଷ କରିଥିଲେ?
ମୋ ବ୍ୟକ୍ତିଗତ ଆଜ୍ଞା, ମୁଁ
ଟୋଟାଲ କେତେ?
ଟୋଟାଲ ହାରାହାରି 20 ଏକର ଦାଳୁଅ ଆଉ 60-70 ଏକର ଖଣ୍ଡ ମୁଗ ପନିପରିବା ଚାଷ ହେଇଥିଲା ଆଜ୍ଞା।
ଏ ତ ସମ୍ପୂର୍ଣ୍ଣ ଯେତେବେଳେ ନଷ୍ଟ ହେଇଗଲା ଯେତେବେଳେ ଆପଣ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ସରକାରଙ୍କୁ ଅନୁରୋଧ କରୁଛୁ, ଆମର କ୍ଷତିପୂରଣ ପୂରଣ କରନ୍ତୁ। ଆମେ ଏଇଭଳି ଅସୁବିଧାରେ ପଡ଼ିକିରି କରଜ ବାରଜ କରିକିରି ଆଜ୍ଞା ଆମେ କରୁଛୁ। ଆମ ସଂସାର ଚଳିବ କେମିତି? କରଜ ସୁଝିବୁ କେମିତି? ତେଣୁକରି ସରକାରକୁ ଜଣେଇବା ସତ୍ତ୍ୱେ ସରକାର କୌଣସି ଆମ କଥା କାନକୁ ନେଉନାହାନ୍ତି।
ଯଦି ସରକାର ଏଭଳି ନ ଶୁଣନ୍ତି, ଆପଣ ଆ ପରେ ପଦକ୍ଷେପ କ'ଣ ନେବେ?
କ'ଣ ଆଉ ପଦକ୍ଷେପ, ଆମେ ଯାହା ନେବା କଥା ନେଉଛୁ, ଆଉ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ଛଡ଼ା ଆମର ଉପାୟ କ'ଣ ଅଛି? ଆମ ପିଲା ଛୁଆ ତ ଭାସିଗଲେ, ଆମେ ତ ଭାସିଗଲୁ ସଂସାର।
ଦେଖୁଥିଲେ ଆପଣ ଯାହା ଏଠି ଚାଷୀମାନଙ୍କର ଅଭିଯୋଗ ରହିଛି, ଯେତେବେଳେ ତାଙ୍କ ଚାଷ ନଷ୍ଟ ହୋଇଯାଇଛି, ସେତେବେଳେ ତାଙ୍କର ଅଭିଯୋଗ ରହିଛି, ସେମାନେ ବିଭିନ୍ନ ଜାଗାରୁ କର୍ଜ କରି ଚାଷ କରିଥିଲେ। ଯଦି ତାଙ୍କର କୌଣସି ଦାବି ପୂରଣ ନ ଶୁଣାଯାଏ ବା କୌଣସି ଅଫିସର ଏବେ ପର୍ଯ୍ୟନ୍ତ ଏ ଜାଗାକୁ ଆସିନାହାନ୍ତି, ତାଙ୍କ ଦାବି ଶୁଣି ନାହାନ୍ତି। କିନ୍ତୁ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଭାଇ କହୁଥିଲେ, ଯେତେବେଳେ ସେ ଅଫିସର ପାଖକୁ ଯାଉଛନ୍ତି, ଅଫିସର ତାଙ୍କୁ ଆଜ୍ଞା କହୁଛନ୍ତି, ତମେ ମଳି ମୁଣ୍ଡିଆ ଚାଷୀ। ଚାଷୀ ସବୁବେଳେ ପାଇଁ ମଳି ମୁଣ୍ଡିଆ ସେ ଅଫିସର ଜାଣିଥାନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ବିଭିନ୍ନ ଆନ୍ଦୋଳନ ହେଇଛି ଯେ ଚାଷୀମାନଙ୍କ ପାଇଁ ଯଦି ଚାଷୀ ଚାଷ ନ କରିବ, କୌଣସି ଲୋକ ଖାଦ୍ୟ ପାଇବନି। ଅଫିସର ବୋଧେ ଭୁଲି ଯାଇଛନ୍ତି, ଏଇ ଚାଷୀ ଚାଷ କଲେ ସେମାନଙ୍କ ପେଟକୁ ଦାନା ଯାଏ। ଅଫିସର ଭୁଲି ଯାଉଛନ୍ତି। କିନ୍ତୁ ଆମେ ଫିଲ୍ଡରେ ଆସି ବୁଲି ଦେଖିଲା ପରେ ଆପଣମାନେ ମଧ୍ୟ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଅଫିସର ଦେଖିପାରିବେ, ଏଇ ଯେଉଁ ଚାଷ ରହିଛି, କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ। ତ ଚାଷ ରହିଛି ଏଠି ଜମିରେ, ଏ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ମାନେ ଭୂମିରୁ ଉଠି ଯେଉଁ ବୁଦା ହେଲା ପରେ ଧାନ ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ମୁଁ ପ୍ରଶାସନ ନିକଟକୁ ଜଣେଇବି, ଯେଉଁ ଭିଜୁଆଲ ମାଧ୍ୟମରେ ଜଣେଇବି, ଯଦି ଏହାକୁ ଦେଖୁଛନ୍ତି, ନିଶ୍ଚିନ୍ତ ଏହି ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦେବେ।